Hi friends, welcome to our channel. ଆଜି ଆମେ ପଢ଼ିବା ଆନିସେଣ୍ଟ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର, ଯାହା ହେଉଛି ପ୍ରି ହିଷ୍ଟ୍ରି। ପ୍ରି ହିଷ୍ଟ୍ରି, ଠିକ୍ ଅଛି। ଏ ପ୍ରି ହିଷ୍ଟ୍ରି ବିଷୟରେ ଆଜି ଆମେ ପଢ଼ିବା। ତେବେ ଦେଖ, ପ୍ରଥମେ ତୁମେ ମନ ଦେଇକି ଶୁଣ। ଯେଉଁମାନେ ବିଶେଷ କରିକି ଓଡ଼ିଆ ମିଡ଼ିୟମ୍ ପିଲା ରହିଛ, ସେମାନେ ମନ ଦେଇକି ମୋ କଥା ଶୁଣ। ଆଉ ଇଂଲିଶ ମିଡ଼ିୟମ୍ ପିଲା ତୁମେମାନେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କର। ଆଉ କ'ଣ ନା, ଯେଉଁ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମୁଁ ମେନ୍ ମେନ୍ ପଏଣ୍ଟ ଲେଖିଦେବି, ଠିକ୍ ଅଛି। ଆଉ ଓଡ଼ିଆ ମିଡ଼ିୟମ୍ ପିଲା ମଧ୍ୟ ସେଗୁଡ଼ିକୁ ଇଜିଲି ତୁମେ ବୁଝିପାରିବ, କାହିଁକିନା ମୁଁ ସବୁକିଛି ବୁଝେଇ ଦେଇ ସାରିଲା ପରେ ଯାଇକି ଲେଖିବି, ହେଲା। ତେବେ ଦେଖ, ମନେ ରଖ, ଦୁଇଟି ଜିନିଷ ଥାଏ, ଗୋଟେ ହେଉଛି ହିଷ୍ଟ୍ରି, ଆଉ ଗୋଟେ ହେଉଛି ପ୍ରି ହିଷ୍ଟ୍ରି। ହିଷ୍ଟ୍ରି ମାନେ ହେଉଛି ଯାହା ଲେଖା ହେଇଥାଏ, ଅର୍ଥାତ୍ କୌଣସି ଜିନିଷ ଯଦି ଲେଖା ହୋଇଥାଏ ତାହେଲେ ଆମେ ତାକୁ ହିଷ୍ଟ୍ରି କହିଥାଉ। କିନ୍ତୁ ଯଦି ଆମକୁ ଲିଖିତ ଆକାରରେ କିଛି ନ ମିଳେ, ହେଲେ ତାକୁ ଆମେ ହିଷ୍ଟ୍ରି ଭାବରେ ଜାଣୁ, ତାହାକୁ ଆମେ କ'ଣ କହିବା ନା ତାକୁ ଆମେ ପ୍ରି ହିଷ୍ଟ୍ରି ବୋଲି କହିଥାଉ। କିପରି ଭାବରେ ନା, ଯେପରି ସେଠାରେ କିଛି ପେଣ୍ଟିଂସ୍ ରଖାଯାଇଥିବ କିମ୍ବା କୌଣସି ଟୁଲ୍ସ କିମ୍ବା ଷ୍ଟୋନ୍ କିମ୍ବା ଏପରି କିଛି ଜିନିଷ ଥିବ ଯାହା ସେମାନେ କ'ଣ କରୁଥିବେ ନା ସେ ସମୟରେ ବ୍ୟବହାର କରୁଥିଲେ। ଆଉ କ'ଣ ନା ଏପରି କୌଣସି ଜିନିଷ ହୋଇପାରେ ଯାହା ଦେଖିକି ଆମେ ଜାଣିପାରିବା ଯେ ତାହା ବହୁତ ପୁରୁଣା ଜିନିଷ, ତାହେଲେ ତାକୁ ଆମେ ପ୍ରି ହିଷ୍ଟ୍ରି କହିବା, ହେଲା। ଯାହା ଲେଖା ହୋଇଛି ତାହା ହିଷ୍ଟ୍ରି, କିନ୍ତୁ ଯାହା ଲେଖା ହୋଇନାହିଁ ମାତ୍ର ଆମେ ତାକୁ ତଦାରଖ କରୁ କୌଣସି ପେଣ୍ଟିଂ, ଗୁଫା କେଭ୍ସ, ହେଲା, ଗୁମ୍ଫା ବା କେଭ୍ସ ଯାହା କହୁଛେ ଆମେ, କିମ୍ବା ସେମାନଙ୍କ ଟୁଲ୍ସ ଦ୍ୱାରା, ତାକୁ ଆମେ କ'ଣ କହୁ ନା ପ୍ରି ହିଷ୍ଟ୍ରି କହିଥାଉ। ବୁଝିପାରିଲ? ଯେଉଁଟା ଲେଖା ହେଇଥାଏ ସେଇଟା ହେଉଛି ହିଷ୍ଟ୍ରି, ହେଲା। ଲିଖିତ ଆକାରରେ ଯେଉଁ ଇତିହାସକୁ ମାନେ ଇତିହାସରୁ ଯେଉଁ ସବୁ ଡାଟା ମିଳେ ଯେ ସେ ସମୟ ଲୋକମାନେ କ'ଣ କରୁଥିଲେ କ'ଣ ନାହିଁ, ତ ସେଇଟାକୁ ଆମେ ହିଷ୍ଟ୍ରି କହୁଛେ। ଆଉ ଯେଟା ଲିଖିତ ଆକାରରେ ନଥାଇକି କେବଳ ଯେଉଁ ଆମର ଟୁଲ୍ସ, ପେଣ୍ଟିଂସ୍, କେଭ୍ସ ଏଗୁଡ଼ିରୁ ଯେଉଁଟାରୁ ଆମେ ଡାଟା ପାଉ, ସେଇଟାକୁ ଆମେ କ'ଣ କହୁଛେ ନା ପ୍ରି ହିଷ୍ଟ୍ରି କହୁଛେ। ପ୍ରଥମେ ଆମେ ପ୍ରି ହିଷ୍ଟ୍ରି ବିଷୟରେ ଜାଣିବା, ହେଲା। ପ୍ରି ହିଷ୍ଟ୍ରି କ'ଣ, ଏଇ ପ୍ରି ହିଷ୍ଟ୍ରି ବିଷୟରେ ଆମେ ପ୍ରଥମେ ଜାଣିବା। ଯେମିତିକି ପ୍ରି ହିଷ୍ଟ୍ରିରେ କ'ଣ କ'ଣ ଥାଏ ନା ନୋ ରିଟେନ୍ ଇଭିଡେନ୍ସ, ହେଲା, କୌଣସି ରିଟେନ୍ ଇଭିଡେନ୍ସ ନାହିଁ। ଏହା ସହ ସେଠି କ'ଣ ଦେଇଥାଏ ନା କେବଳ ଓଲ୍ଡ ଟୁଲ୍ସ ମିଳେ, ହେଲା। ଦେଖ, ମୁଁ ପଏଣ୍ଟ ଆଉଟ୍ କରିନେଉଛି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ପ୍ରଥମେ କ'ଣ ନା ପ୍ରି ହିଷ୍ଟ୍ରିରେ କ'ଣ ହେଇଥାଏ ନା ଆମର ନୋ ରିଟେନ୍ ଏଭିଡେନ୍ସ, ହେଲା, no written evidence. No written evidence. ତାପରେ କ'ଣ ରହିଛି ନା ଓଲ୍ଡ ଟୁଲ୍ସ, ହେଲା, ଓଲ୍ଡ ଟୁଲ୍ସ। ଆଉ କ'ଣ ନା ପେଣ୍ଟିଂ ଆଉ କେଭ୍ସ, ହେଲା, ପେଣ୍ଟିଂ ଆଉ କେଭ୍ସ। ଦେଖ ଯେ ଆମର ଯେଉଁ ନୋ ରିଟେନ୍ ଇଭିଡେନ୍ସ, ଆମେ ଜାଣିଛେ ରିଟେନ୍ ଏଭିଡେନ୍ସ କିଛି ମିଳିନଥିଲା। ଏହା ସହ ସେଠି କେବଳ ଓଲ୍ଡ ଟୁଲ୍ସ, ପେଣ୍ଟିଂ ଆଉ କେଭ୍ସରୁ ଜଣାପଡ଼େ ଯେ ସେମାନେ କିପରି ପ୍ରକାରର ଲୋକ ଥିଲେ। ସବୁ ଏଇସବୁରୁ ଜଣାପଡ଼ିବ ଯେ ସେମାନେ କିପରି ପ୍ରକାରର ଲୋକ ଥିଲେ। ଆଉ ସେମାନେ ପ୍ରି ହିଷ୍ଟ୍ରିରେ ଆସିବେ ନା ହିଷ୍ଟ୍ରି ଅଣ୍ଡରରେ ଆସିବେ, ହେଲା, ସେମାନେ ପ୍ରି ହିଷ୍ଟ୍ରି ସମୟର ଲୋକ ନା ହିଷ୍ଟ୍ରି ସମୟର ଲୋକ, ସବୁ ଏଇସବୁ ଜିନିଷ ଗୁଡ଼ିକ ଦେଖିଲେ ଆମେ ଜାଣିପାରିବା। ତେବେ ଏଇସବୁ ଜିନିଷରୁ ଯାହା ଜାଣିବାକୁ ଆମେ ପାଉ, ହେଲା, ଯାହା ଜାଣିବା ତାକୁ ତାହେଲେ କ'ଣ କହିବା ଆମେ ନା ତାକୁ ଆମେ ପ୍ରି ହିଷ୍ଟ୍ରି କହିବା, ଓ ଲେଖାରୁ ଯାହା ଜାଣିବା ତାକୁ ଆମେ ହିଷ୍ଟ୍ରି କହିବା। ଏଇସବୁ ଜିନିଷକୁ ୟୁଜ୍ କରିକି ଆମେ ଯେଉଁ ଡାଟା ଗୁଡ଼ିକ ପାଇବା, ଯଦି କିଛି ଡାଟା ପାଇଲେ ତାହେଲେ ଆମେ ଜାଣିବା ଯେ ସେଇଟା ହେଉଛି କେଉଁ ସମୟର ନା ଆମର ପ୍ରି ହିଷ୍ଟ୍ରି ସମୟର, ହେଲା। କିନ୍ତୁ ଯଦି ଆମେ କୌଣସି ଲେଖାରୁ ଆମେ ଯଦି ଜାଣିବା, ହେଲା, କୌଣସି ଲେଖାରୁ ଜାଣିବା, ତାହେଲେ ସେଇଟା ହେଉଛି କ'ଣ ଆମର ନା ସେଇଟା ହେଉଛି ଆମର ହିଷ୍ଟ୍ରି, ଠିକ୍ ଅଛି। ହିଷ୍ଟ୍ରି ବିଷୟରେ ଆମେ ପରେ ପଢ଼ିବା, ବର୍ତ୍ତମାନ ତ ଆମେ ପଢ଼ୁଛେ କ'ଣ ଆମର ପ୍ରି ହିଷ୍ଟ୍ରି ବିଷୟରେ ଆମେ ପଢ଼ୁଛେ। ତେଣୁ ପ୍ରି ହିଷ୍ଟ୍ରି ବିଷୟରେ ମୁଁ ଭାବୁଛି ତୁମର ଧାରଣା ହେଇଯାଇଥିବ ଯେ ପ୍ରି ହିଷ୍ଟ୍ରି କାହାକୁ କୁହାଯାଏ। ଦେଖ, ପ୍ରି ହିଷ୍ଟ୍ରି ହେଉଛି, ହିଷ୍ଟ୍ରି ହେଉଛି ଯାହା ଲେଖା ହେଇଥାଏ, ଆଉ ପ୍ରି ହିଷ୍ଟ୍ରି ହେଉଛି ଯାହା ଲେଖା ହେଇନଥାଏ, ହେଲା। ତାର ଡାଟା ଗୁଡ଼ିକ କେମିତି ମିଳେ ନା ଓଲ୍ଡ ଟୁଲ୍ସ, ପେଣ୍ଟିଂ ଆଉ ଆମର କେଭ୍ସ, ଏଇସବୁ ଆକାରରେ କ'ଣ କରେ ନା ଆମର ପ୍ରି ହିଷ୍ଟ୍ରିର ଡାଟା ମିଳେ, ଯାହାଦ୍ୱାରା ଆମେ ଜାଣିପାରୁ ଯେ ସେସବୁ ଲୋକମାନେ କିପରି ଥିଲେ, ସେମାନେ କ'ଣ କ'ଣ ୟୁଜ୍ କରୁଥିଲେ, କ'ଣ କ'ଣ ୟୁଜ୍ କରୁନଥିଲେ, ହେଲା, ତାଙ୍କର ଜୀବନଶୈଳୀ କିପରି ଭାବରେ ଥିଲା। ତେବେ ଦେଖ, ଆମେ ପ୍ରି ହିଷ୍ଟ୍ରି ଯେତେବେଳେ ପଢ଼ୁଛେ, ତେବେ ଆମେ ବେସିକଲି ହିଷ୍ଟ୍ରି ଯଦି ଆମେ ପଢ଼ିବା, ହିଷ୍ଟ୍ରି ପଢ଼ିବା ଆଗରୁ କ'ଣ ନା ଆମେ ଆଗେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଜାଣିବା ଦରକାର। କ'ଣ କ'ଣ ନା ପ୍ରଥମେ ହେଉଛି ଦେଖ କ'ଣ ଆମର CE, CE କ'ଣ ହେଲା, ଆଉ ଗୋଟେ ହେଉଛି ଆମର BCE, BCE କ'ଣ, ଆଉ ଗୋଟେ ହେଉଛି କ'ଣ ଆମର AD। ଏଇ ତିନିଟା ବିଷୟରେ ତୁମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯଦି ତୁମେ ହିଷ୍ଟ୍ରି ପଢ଼ୁଛ, ହେଲା। ତେବେ ତିନିଟା ବିଷୟ ଜାଣିବା କ'ଣ ଏଗୁଡ଼ିକ ନା ଦେଖ, CE ହେଉଛି ଖ୍ରୀଷ୍ଟିଆନ ଏରା, ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହୋଇଥିଲେ, ହେଲା, ତାଙ୍କର ଯେଉଁ ସମୟଟାକୁ ସେଇଟାକୁ ଆମର CE କୁହାହେଉଛି ବା ଖ୍ରୀଷ୍ଟିଆନ ଏରା କୁହାହେଉଛି। ଏଇଟା ହେଉଛି ବିଫୋର୍ ଖ୍ରୀଷ୍ଟିଆନ ଏରା, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ, ହେଲା। ଆଉ ଏଇଟା କ'ଣ ହେଉଛି ନା ଏଟାକୁ କ'ଣ କୁହାଯାଏ ଆମର ଏନୋ ଡୋମିନିସସ୍, ହେଲା, ଏନୋ ଡୋମିନିସସ୍ କୁହାଯାଏ, ଯାହାକି ଖ୍ରୀଷ୍ଟିଆନ ଏରା ପରେ। ତେବେ ଯଦି ଆମେ ଦେଖିବା, ଯଦି ଆମେ ଏମିତି ନେବା, ହେଲା, ଯଦି ଆମେ ଏଇ ମଝିର ଯଦି ରଖିବା ଆମେ କ'ଣ ନା ଖ୍ରୀଷ୍ଟିଆନ ଏରାକୁ ରଖିଲେ, ତାହେଲେ ଏପଟକୁ କ'ଣ ଯିବା ଆମର ନା ବିଫୋର୍ ଖ୍ରୀଷ୍ଟିଆନ ଏରା, ଆଉ ଏପଟକୁ ରହିଲା ଆମର କ'ଣ ନା ଏନୋ ଡୋମିନିସସ୍, ହେଲା। ଯେତେବେଳେ ତୁମେ ଦେଖ, ମନେ ରଖ, ଯେତେବେଳେ ଏଇଠୁ ଯେତେବେଳେ ପୂର୍ବକୁ ଯିବ, ହେଲା, ଯେତେବେଳେ ପୂର୍ବକୁ ଯିବ ତାହେଲେ ବର୍ଷ ଗୁଡ଼ିକ କେମିତି ହେବ ନା 1 2 3 4 5 ଏମିତି ହେଇକି ଯିବ, ହେଲା। ଆଉ ଏଠୁ ପରେ ଗଲେ ଏମିତି ପ୍ରଥମ ଦ୍ୱିତୀୟ ମାନେ 3 4 5 6 ଏଇଭଳିଆ ବର୍ଷ ଗୁଡ଼ା ହେଇକି ଯିବ। ଆମେ ଦେଖ ବର୍ତ୍ତମାନ ରହୁଛେ କ'ଣ 2022 ମସିହାରେ ରହୁଛେ, ହେଲା। ଆମେ ବର୍ତ୍ତମାନ 2022 ମସିହା, ଆର ବର୍ଷ ହେଇଯିବ କ'ଣ 2023 ହେଇଯିବ, ବୁଝିପାରିଲ? 23 ହେଇଯିବ। ତେଣୁ ଆଗକୁ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ବର୍ତ୍ତମାନ ଏଡ଼ିରେ ରହୁଛେ, ବୁଝିପାରିଲ? ଆଗକୁ ବଢ଼ି ବଢ଼ି ଚାଲିଛେ, ଆମେ ବର୍ତ୍ତମାନ ଆମେ ଏଡ଼ିରେ ରହୁଛେ। ତେଣୁ ଏଇଟା ହେଉଛି ବର୍ତ୍ତମାନ ଏଡ଼ି ଚାଲିଛି, ହେଲା। ଏଡ଼ିର ଫୁଲ୍ ଫର୍ମ କ'ଣ ନା ଏନୋ ଡମିନିସସ୍, ବୁଝିପାରିଲ? ତେବେ ଆମେ CE, BCE ଆଉ ଏଡ଼ି ବିଷୟରେ ଜାଣିଲେ। ତେବେ ଆମେ ଦେଖିବା ଏବେ ପ୍ରି ହିଷ୍ଟ୍ରି, ହେଲା। ପ୍ରି ହିଷ୍ଟ୍ରି କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ, କିପରି ଭାବରେ ବିଭକ୍ତ କରାଯାଇଛି। ଦେଖ, ଆମେ ପ୍ରି ହିଷ୍ଟ୍ରିକ୍ ପିରିୟଡ଼କୁ ଆକର୍ଡ଼ିଂ ଡିଭାଇଡ଼ କରିଥାଉ। କେଉଁ ଆକର୍ଡ଼ିଂ? ଟୁଲ୍ସ ଆକର୍ଡ଼ିଂ, ହେଲା। ମନେ ରଖ, ପ୍ରି ହିଷ୍ଟ୍ରି ପିରିୟଡ଼କୁ ଟୁଲ୍ସ ଆକର୍ଡ଼ିଂ ଆମେ ଡିଭାଇଡ଼ କରିଥାଉ। ପ୍ରଥମେ ଆସିଥାଏ କ'ଣ ନା ପାଲିଓଲିଥିକ୍ ଏଜ୍ ଆସିଥାଏ, ତାପରେ ଆସିଥାଏ କ'ଣ ମେସୋଲିଥିକ୍, ଆଉ ତାପରେ ନିଓଲିଥିକ୍, ଆଉ ତାପରେ ଆସେ ଆମର କ'ଣ ଚାଲକୋଲିଥିକ୍, ଆଉ ଲାଷ୍ଟରେ ଆସେ ଆମର ଆଇରନ୍ ଏଜ୍। ବୁଝିପାରିଲ? ଦେଖ, ମୁଁ ଲେଖିଦେଉଛି, ମନେ ରଖ, ପଏଣ୍ଟ ଆଉଟ୍ କରିକି ରଖ, ହେଲା, ଜମା ବି ବ୍ୟସ୍ତ ହେବନି। ପ୍ରି ହିଷ୍ଟ୍ରିଟା ଆଜି ମୁଁ ସାରିଦେବି। ପ୍ରଥମେ ରହିଛି କ'ଣ ଆମର ପାଲିଓଲିଥିକ୍, ବୁଝିପାରିଲ? ପାଲିଓଲିଥିକ୍, ହେଲା। ତାପରେ କ'ଣ ରହିଛି ଆମର ନା ମେଜୋଲିଥିକ୍। ପାଲିଓଲିଥିକ୍ ପରେ ସେକେଣ୍ଡ ରହିଲା କ'ଣ ଆମର ମେଜୋଲିଥିକ୍। ତାପରେ ଥାର୍ଡ଼ ରହୁଛି କ'ଣ ଆମର ନିଓଲିଥିକ୍। ଫୋର୍ଥ ରହୁଛି ଆମର କ'ଣ ଚାଲକୋଲିଥିକ୍। ବୁଝିପାରିଲ? ଚାଲକୋଲିଥିକ୍। ଚାଲକୋଲିଥିକ୍। ଆଉ ଲାଷ୍ଟ ରହୁଛି କ'ଣ ଆମର ଆଇରନ୍ ଏଜ୍, ହେଲା। ତେବେ ଆଇରନ୍ ଏଜ୍ ଯେଉଁ ଥିଲା ତା ଇଣ୍ଡସ୍ ସିଭିଲାଇଜେସନ୍ ପରେ ଆରମ୍ଭ ହୋଇଥିଲା। ତେବେ ପାଲିଓଲିଥିକ୍ ଏଜ୍କୁ ଆମେ କ'ଣ କରିଥାଉ ନା ଓଲ୍ଡ ଷ୍ଟୋନ୍ ଏଜ୍ ବୋଲି କହିଥାଉ, କାରଣ ଏଥିରେ ସବୁ ପୁରୁଣା ପଥରର ବ୍ୟବହାର କରାଯାଇଥିଲା। ମନେ ରଖ, ପାଲିଓଲିଥିକ୍ ଏଜ୍ କ'ଣ କୁହାଯାଏ ନା ଆମର ଓଲ୍ଡ ଷ୍ଟୋନ୍ ଏଜ୍। ମନେ ରଖିଥାଉ, ଏଇଟା ହେଉଛି କ'ଣ ଆମର ଓଲ୍ଡ ଷ୍ଟୋନ୍ ଏଜ୍। କେଉଁଟା? ପାଲିଓଲିଥିକ୍ ଏଜ୍। ସେଇଭଳି ଭାବରେ ମେଜୋଲିଥିକ୍ ଏଜ୍କୁ କ'ଣ କହୁ ଆମେ? ହେଲା, ମେଜୋଲିଥିକ୍ କ'ଣ କହୁ? ମେଜୋଲିଥିକ୍ କ'ଣ କହୁ ଜାଣିବା ପୂର୍ବରୁ ଦେଖ, ଏ ଯେଉଁ ଓଲ୍ଡ ଷ୍ଟୋନ୍ ଏଜ୍ ବା ପାଲିଓଲିଥିକ୍ ଏଜ୍କୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ନା ଫାର୍ଷ୍ଟଟା ହେଉଛି ଲୋୟାର ପାଲିଓଲିଥିକ୍, ତାପରଟା ହେଉଛି ମିଡ଼ିଲ୍, ହେଲା, ମିଡ଼ିଲ୍ ପାଲିଓଲିଥିକ୍, ଆଉ ଲାଷ୍ଟଟା ହେଉଛି ଆମର ଅପର ପାଲିଓଲିଥିକ୍। ବୁଝିପାରିଲ? ତାହେଲେ ଏଇ ଯେଉଁ ପାଲିଓଲିଥିକ୍ ଆମେ ଓଲ୍ଡ ଷ୍ଟୋନ୍ ଏଜ୍ କହିଲେ, ଓଲ୍ଡ ଷ୍ଟୋନ୍ ଏଜ୍ କହିଲା ପରେ ଓଲ୍ଡ ଷ୍ଟୋନ୍ ଏଜ୍କୁ ଆମେ କ'ଣ କରୁ ନା ତିନି ଭାଗରେ ବିଭକ୍ତ କରାହେଉଛି, lower Paleolithic, middle Paleolithic, upper Paleolithic, ହେଲା, ମନେ ରଖିଲ। ସେଇଭଳି ଭାବରେ ମେଜୋଲିଥିକ୍କୁ କ'ଣ କରାହେଉଛି ନା ମେଜୋଲିଥିକକୁ କୁହାହେଉଛି ଆମର ମିଡ଼ିଲ୍ ଷ୍ଟୋନ୍ ଏଜ୍। ମେଜୋଲିଥିକକୁ କୁହାହେଉଛି କ'ଣ? ମିଡ଼ିଲ୍ ଷ୍ଟୋନ୍ ଏଜ୍। ବୁଝିପାରିଲ? ମେଜୋଲିଥିକକୁ ଆମେ ମିଡ଼ିଲ୍ ଷ୍ଟୋନ୍ ଏଜ୍ କହୁଛେ। ସେଇଭଳି ଭାବରେ ନିଓଲିଥିକ୍ କ'ଣ କହୁଛେ ନା new stone age, new stone age ହେଲା ଯେଉଁ ନିଓଲିଥିକଟା। ଏଗୁଡ଼ିକ ସବୁ ନୋଟ୍ସ, ଏଇ ନୋଟ୍ସ ଗୁଡ଼ିକ ତୁମକୁ ମିଳିଯିବ, ଠିକ୍ ଅଛି। ନୋଟ୍ସ ଗୁଡ଼ିକ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯଦି ତୁମେ ନୋଟ୍ସ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଆସିକି ଜଏନ୍ ହେଇଯାଅ, ହେଲା, ଯଦି ନୋଟ୍ସ ଚାହୁଁଛ। ଆଉ ତାପରେ ରହିଲା ଆମର କ'ଣ ନା ନିଓଲିଥିକ୍ ଆମେ ଜାଣିଲେ କ'ଣ ନ୍ୟୁ ଷ୍ଟୋନ୍ ଏଜ୍ କୁହାଗଲା, ବୁଝିପାରିଲ? ସେଇଭଳି ଭାବରେ କ'ଣ ନା ଚାଲକୋଲିଥିକ୍। ଚାଲକୋଲିଥିକ୍କୁ କ'ଣ କୁହାହେଉଛି ଆମର? ଚାଲକୋଲିଥିକ୍କୁ କୁହାହେଉଛି, that is, this is A, okay. Chalcolithic କୁହାହେଉଛି କ'ଣ ଆମର ନା ଷ୍ଟୋନ୍ କପର ଏଜ୍, ବୁଝିପାରିଲ? ଓଡ଼ିଆରେ ଯାହାକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ ଓଡ଼ିଆରେ, ଷ୍ଟୋନ୍ କପର ଏଜ୍, ବୁଝିପାରିଲ? ତ ଏଇ ଚାଲକୋଲିଥିକ୍ ହେଉଛି କ'ଣ ଆମର ଷ୍ଟୋନ୍ କପର ଏଜ୍। କାରଣ କପରର ବ୍ୟବହାର ପ୍ରଥମେ କ'ଣ ହେଇଥିଲା ନା ଏହି ସମୟରେ ଦେଖିବାକୁ ମିଳିଥିଲା। ଏଇ ଚାଲକୋଲିଥିକ୍ ସମୟରେ ଆମକୁ ପ୍ରଥମେ କପରର ବ୍ୟବହାର ଦେଖିବାକୁ ମିଳିଥିଲା, ତେଣୁ ଏହାକୁ ଆମେ ଷ୍ଟୋନ୍ କପର ଏଜ୍ କହୁଛେ। କାହାକୁ? ଚାଲକୋଲିଥିକ୍। ମନେ ରଖ। ଆଇରନ୍ ବିଷୟରେ ଜଣାନଥିଲା ସେତେବେଳେ, ଆଇରନ୍ର ବ୍ୟବହାର ପରେ ଜଣାପଡ଼ିଲା, ହେଲା। ଯେଉଁ ଆଇରନ୍ର ବ୍ୟବହାର ସେଇଟା ପରେ ଜଣାପଡ଼ିଲା, ତାହାକୁ ଆଇରନ୍ ଏଜ୍ କୁହାଗଲା। ଯେତେବେଳେ ଆଇରନ୍ର ବ୍ୟବହାର ଲୋକମାନେ ଜାଣିଲେ, ତାକୁ ଆଇରନ୍ ଏଜ୍ କୁହାଗଲା, ବୁଝିପାରିଲ? So this is according to the tools. ଏଇ ଯେଉଁ ଡିଭାଇଡ଼ କରାହେଇଛି, ଏଗୁଡ଼ିକ ସବୁ tools, according to tools divide କରାହେଇଛି, ହେଲା। ଟୁଲ୍ସ ଅନୁସାରେ ଡିଭାଇଡ଼ କରାହେଇଛି ପୁରା ପ୍ରି ହିଷ୍ଟ୍ରି ପିରିୟଡ଼କୁ। ପୁରା ପ୍ରି ହିଷ୍ଟ୍ରି ପିରିୟଡ଼ଟାକୁ ଆମର କ'ଣ କରାହେଇଛି, ଯେଉଁ ଟୋଟାଲ୍ ପ୍ରି ହିଷ୍ଟ୍ରି ପିରିୟଡ଼ଟାକୁ ଟୁଲ୍ସ ଅନୁସାରେ, ଆକର୍ଡ଼ିଂ ଟୁ ଟୁଲ୍ସ, ହେଲା, ଆକର୍ଡ଼ିଂ ଟୁ ଟୁଲ୍ସ, ଟୁଲ୍ସ ଦ୍ୱାରା ଆକୁ ଡିଭାଇଡ଼ କରାଯାଇଛି। କେମିତି ନା ପ୍ରଥମେ ଦେଖ, ଏଟାକୁ ଓଲ୍ଡ ଷ୍ଟୋନ୍ ଏଜ୍ କୁହାହେଉଛି, ତାପରେ ମେସୋଲିଥିକ୍ କୁହାହେଉଛି କ'ଣ ଆମର ମିଡିଲ୍ ଷ୍ଟୋନ୍ ଏଜ୍, ନିଓଲିଥିକ୍ କୁହାହେଉଛି ନ୍ୟୁ ଷ୍ଟୋନ୍ ଏଜ୍, ଆଉ ଚାଲକୋଲିଥିକ୍ କୁହାହେଉଛି stone copper age. Iron age ଯେତେବେଳେ ଆଇରନ୍ର ୟୁଜେସ୍ ଆରମ୍ଭ ହୋଇଗଲା, ସେତେବେଳେ ତାକୁ କୁହାଗଲା ଆଇରନ୍ ଏଜ୍, ବୁଝିପାରିଲ? ଏବେ ଆମେ ଜାଣିଗଲେ ଯେ ପ୍ରି ହିଷ୍ଟ୍ରିକୁ କିପରି ଡିଭାଇଡ଼ କରାଯାଇଛି। ତେବେ ଆମେ ସେଗୁଡ଼ିକର ଫିଚର୍ସ ବିଷୟରେ ବର୍ତ୍ତମାନ ଜାଣିବା, ହେଲା, ଯେ ଗୋଟେ ଗୋଟେ ନେବା। ଆଗେ ପାଲିଓଲିଥିକରୁ ଷ୍ଟାର୍ଟ କରିକି ଟୋଟାଲ୍ ଚାଲକୋଲିଥିକ୍ ପର୍ଯ୍ୟନ୍ତ ଆମେ ପୁରା ଡିଟେଲ୍ସ ପଢ଼ିବା, ବୁଝିପାରିଲ? ଯେ ତାଙ୍କର ଫିଚର୍ସ କ'ଣ ରହିଛି, ସେତେବେଳେ କେଉଁ କେଉଁ ଟୁଲ୍ସ ୟୁଜ୍ ହେଉଥିଲା, ଲୋକମାନେ କିଭଳି ଭାବରେ ଜୀବନଯାପନ କରୁଥିଲେ, ସେ ବିଷୟରେ ଆମେ ପଢ଼ିବା। ଦେଖ, ପାଲିଓଲିଥିକ୍। ଏଇ ପାଲିଓଲିଥିକ୍ ବିଷୟରେ ବର୍ତ୍ତମାନ ଜାଣିବା। ଆମେ ଏବେ ପାଲିଓଲିଥିକ୍ ଫିଚର୍ ବିଷୟରେ ଜାଣିବା। ଆମେ ଜାଣିଛୁ ଆମ ପୃଥିବୀ ବା ଆର୍ଥର ଏଜ୍ ହେଉଛି 4.5 ବିଲିୟନ୍ ଇୟର୍ସ, ଠିକ୍ ଅଛି। 4.5 ବିଲିୟନ୍ ଇୟର୍ସ ହେଉଛି ଆମ ଆର୍ଥର ଏଜ୍। ତ ଏତେ ସମୟ ପୂର୍ବରୁ ପୃଥିବୀର ଅରିଜିନେସନ୍ ଦେଖିବାକୁ ମିଳିଥିଲା ସମୟ ପୂର୍ବରୁ, ହେଲା। କିନ୍ତୁ ଯେଉଁ ଆଦିମାନବ ଥିଲେ, ସେମାନଙ୍କର ଅରିଜିନ୍ ଦେଖିବାକୁ ମିଳିଥିଲା କେବେ ନା 1 ବିଲିୟନ୍ ଇୟର୍ ପୂର୍ବରୁ, ହେଲା। ପୃଥିବୀର ଆମର ଅରିଜିନେସନ୍ ହେଉଛି କ'ଣ ନା 4.5 billion years ago. କିନ୍ତୁ ଯେଉଁ ଆମର ଆଦିମାନବମାନେ ଥିଲେ, ବୁଝିପାରିଲ, ଯେଉଁ ବା ପ୍ରୋଟୋ ହ୍ୟୁମାନ୍ସ ଯାହାକୁ ଆମେ କହୁ, ଆଦିମାନବ ବା ପ୍ରୋଟୋ ହ୍ୟୁମାନ୍ସ, ସେମାନେ ଯେଉଁ ଥିଲେ, ମୁଁ ସବୁ ଲେଖିଦେବି, ଠିକ୍ ଅଛି, ତୁମେ ଆଗେ ଶୁଣ, ମୁଁ ସବୁ ଲେଖିଦେବି। ଯେଉଁ ପ୍ରୋଟୋ ହ୍ୟୁମାନ୍ସ ମାନେ ଥିଲେ, ତାଙ୍କ ମାନେ ଅରିଜିନ୍ କେବେ ଥିଲା, କେବେ ଦେଖିବାକୁ ମିଳୁଥିଲା ନା 1 ବିଲିୟନ୍ ଇୟର୍ସ ପୂର୍ବରୁ ତାଙ୍କ ଅରିଜିନ୍ ମିଳିଛି, ହେଲା, 1 ବିଲିୟନ୍ ଇୟର୍ ପୂର୍ବରୁ। ଯଦି ଆମେ ଦେଖିବା ଆଦିମାନବ ସମୟରେ, ଯେଉଁ ସମୟରେ ସବୁଆଡ଼େ ଆଇସ୍ର ପରିପୂର୍ଣ୍ଣ ହେଇକି ଥିଲା ଚାରିଆଡ଼େ, ହେଲା, ଚାରିଆଡ଼େ ଆଇସ୍ରେ ପରିପୂର୍ଣ୍ଣ ହେଇଯାଇଥିଲା। ଯେଉଁ ସମୟରେ ଆଦିମାନବମାନେ ଥିଲେ, ସେତେବେଳେ କ'ଣ ହେଇଥିଲା? ଆମ ପୃଥିବୀରେ ଚାରିପାଖେ ଆଇସ୍ରେ ପରିପୂର୍ଣ୍ଣ ହେଇକି ଥିଲା। ତ ସେଇ ସମୟକୁ କ'ଣ କୁହାଯାଉଥିଲା ନା ଆଇସ୍ ଏଜ୍ କୁହାଯାଉଥିଲା, ହେଲା। ତେଣୁ ଆଇସ୍ ଏଜ୍ ଯେତେବେଳେ କ୍ୱେଶ୍ଚନ୍ରେ ପଡ଼ିବ, ଆଇସ୍ ଏଜ୍ କାହାକୁ, କେଉଁ ସମୟଟାକୁ, କେଉଁ ଏଜ୍ଟା କୁହାଯାଏ ନା ପାଲିଓଲିଥିକ୍ ଏଜ୍, ହେଲା। ପାଲିଓଲିଥିକ୍ ଏଜ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖ ଯେ ପାଲିଓଲିଥିକ୍ ଏଜ୍ଟା ହେଉଛି ଆଇସ୍ ଏଜ୍। କାହିଁକି ନା ପାଲିଓଲିଥିକ୍ ଟାଇମ୍ରେ ହିଁ ଆମର ପ୍ରୋଟୋ ହ୍ୟୁମାନ୍ସ ବା ଆଦିମାନବମାନେ ରହୁଥିଲେ, ଯାହାଫଳରେ ସେଇ ସମୟରେ କ'ଣ ହେଉଥିଲା ନା ଚାରିଆଡ଼େ ବରଫ ପୁରା ବିଛେଇକି ଥିଲା। ତେଣୁ ତାକୁ ଆମେ ଆଇସ୍ ଏଜ୍ କୁହାଯାଉଛି। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମ ପୃଥିବୀର ଉତ୍ତାପ ବଢ଼ିବାକୁ ଲାଗିଲା, ବରଫ ଗୁଡ଼ିକ ସବୁ ତରଳିବାକୁ ଲାଗିଲା। ତ ସେଗୁଡ଼ା ପରେ ପଢ଼ିବା। ତେଣୁ ମନେ ରଖ ଯେ ପାଲିଓଲିଥିକ୍ ଏଜ୍ ହେଉଛି କ'ଣ? ଆମର ଆଇସ୍ ଏଜ୍ ହେଲା। ଏ ପାଲିଓଲିଥିକ୍ ଏଜ୍ଟା ହେଉଛି ଆମର ଆଇସ୍ ଏଜ୍। ହଁ, ଆଉ କ'ଣ ସବୁ ଦେଖ, ମୁଁ କହିଦିଏ, ତାପରେ ତୁମକୁ ଲେଖିକି ସବୁ ଦେବି। ନୋଟ୍ସ ପୁରା ତୁମେ ପାଇଯିବ ଟେଲିଗ୍ରାମରେ, ଆରାମସେ ନୋଟ୍ସ ପାଇଯିବ। ତୁମେ ଆଗେ ବୁଝିଯାଅ, ତାପରେ ନୋଟ୍ସ ପାଇଯିବ ଟେଲିଗ୍ରାମରେ, ହେଲା। ତ ସେଟାକୁ ଆଇସ୍ ଏଜ୍ କାହାକୁ କୁହାଯାଏ ତୁମେ ଜାଣିଲ। ଆଉ ଲୋକମାନେ ଥିଲେ କ'ଣ ନା ସେଇ ଯେଉଁ ଆମର ପାଲିଓଲିଥିକ୍ ଏଜ୍ର ଲୋକମାନେ କ'ଣ ଥିଲେ ନା ହଣ୍ଟର ଥିଲେ, ହେଲା। ସେମାନେ ଶିକାର କରୁଥିଲେ, ଶିକାର କରିକି ଖାଉଥିଲେ, କଞ୍ଚା ଖାଉଥିଲେ, ହେଲା। ତେବେ ସେ ସମୟରେ ସେଟଲମେଣ୍ଟ ବିଷୟରେ ଦେଖିବାକୁ ମିଳିଥିଲା। ସେତେବେଳେ ସେଟଲମେଣ୍ଟ ବିଷୟରେ ଟିକେ ଟିକେ ଜାଣୁଥିଲେ। କିନ୍ତୁ ଯେପରି ପାଲିଓଲିଥିକ୍ର ସମୟ ଆଗକୁ ବଢ଼ି ଚାଲିଲା, ଯେମିତି ଟାଇମ୍ ଆଗକୁ ଆଗକୁ ବଢ଼ି ଚାଲିଲା, ସମୟ ଅନୁସାରେ ସେମାନେ କ'ଣ କଲେ ନା ସେଟଲମେଣ୍ଟ ହେବାକୁ ଲାଗିଲେ। ଆଉ କ'ଣ ନା ସୋସିଆଲ ଅର୍ଗାନାଇଜେସନ୍ ଦେଖିବାକୁ ମିଳିଲା, ହେଲା। ସୋସିଆଲ ଅର୍ଗାନାଇଜେସନ୍ ଦେଖିବାକୁ ମିଳିଲା, ଅର୍ଥାତ୍ ରହିବା ପାଇଁ ସେମାନେ ଜାଗା ପାଇଗଲେ। ସୋସିଆଲ ଅର୍ଗାନାଇଜେସନ୍ ମାନେ ରହିବା ପାଇଁ ଜାଗା ପାଇଗଲେ ସେମାନେ। ଯଦି ତୁମେ ସରଳ ଅର୍ଥରେ ବା ସିମ୍ପଲ୍ ଅର୍ଥରେ ବୁଝିବାକୁ ଗଲେ କ'ଣ ନା ସେମାନେ ଏକାଠି ହୋଇ ରହିବାକୁ ଲାଗିଲେ। ଆଗରୁ କିଏ କୁଆଡ଼େ ବୁଲୁଥିଲା କିଛି ଯାଏ ଆସେ ନାହିଁ, କିନ୍ତୁ ସେମାନେ ଧୀରେ ଧୀରେ ଏକାଠି ହେଇକି ରହିବାକୁ ଲାଗିଲେ। ବୁଝିପାରିଲ? ତେଣୁ ଆମେ ଏଟା ବି ଜାଣିଛୁ ଯେ ପାଲିଓଲିଥିକ୍ ଏଜ୍ରେ କ'ଣ କ'ଣ ହେଇଥିଲା ନା ଟୁଲ୍ସ ୟୁଜ୍ ହେଇଥିଲା, ହେଲା। କାହିଁକିନା ସବୁ କିଛି ଯେତିକ ବି ପ୍ରି ହିଷ୍ଟ୍ରି ସମୟରେ ଯେତିକ ବି ଆମେ ଡିଭାଇଡ଼ କରିଛୁ, ହେଲା, ପାଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍, ଚାଲକୋଲିଥିକ୍, ଯାହା ବି ଡିଭାଇଡ଼ କରାହେଇଛି ବା ଆଇରନ୍ ଏଜ୍ ଯାହା କହୁଛେ, ତ ଯେଗୁଡ଼ିକ ବି ଯେତିକ ବି ଡିଭାଇଡ଼ କରାହେଇଛି ସବୁ କେଉଁ ଅନୁସାରେ? ଏକର୍ଡ଼ିଂ ଟୁ ଟୁଲ୍ସ, ଟୁଲ୍ସ ଅନୁସାରେ ଡିଭାଇଡ଼ କରାହେଇଛି, ବୁଝିପାରିଲ? ତେଣୁ ପାଲିଓଲିଥିକ୍ ଏଜ୍ରେ ବି ଟୁଲ୍ସରେ ୟୁଜ୍ ହେଇଥିଲା। ଲୋୟାର ପାଲିଓଲିଥିକ୍ରେ କ'ଣ ହେଇଥିଲା ନା ଲାଇମ୍ ଷ୍ଟୋନ୍ର ୟୁଜ୍ ହେଇଥିଲା। ମନେ ରଖ, ଲୋୟାର ପାଲିଓଲିଥିକ୍ ମାନେ ପାଲିଓଲିଥିକ୍ରେ ଲାଇମ୍ ଷ୍ଟୋନ୍ର ୟୁଜ୍ ହେଇଥିଲା। ସବୁ ଲେଖିଦେବି, ଜମା ବ୍ୟସ୍ତ ହୁଅନି। ମିଡ଼ିଲରେ କ'ଣ ହେଇଥିଲା? ଲୋୟାରରେ ତ ଲାଇମ୍ ଷ୍ଟୋନ୍ ୟୁଜ୍ ହେଲା, ମିଡ଼ିଲରେ କ'ଣ ହେଲା ନା ଫ୍ଲେକ୍ ଟୁଲ୍ସ ସବୁ ୟୁଜ୍ ହେବାକୁ ଲାଗିଲା, ମାନେ ହାଲୁକା ଯେଉଁ ଟୁଲ୍ ଗୁଡ଼ିକ ଟିକେ ହାଲୁକା, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବା ଯେଉଁ ଜିନିଷ ଗୁଡ଼ିକ ଟିକେ ହାଲୁକା, ସେଇଗୁଡ଼ିକୁ ସେମାନେ ୟୁଜ୍ କରିବା ପାଇଁ ଲାଗିଲେ। ସେଇଭଳି ଭାବରେ ଅପର ପାଲିଓଲିଥିକ୍ରେ କ'ଣ ହେଇଥିଲା ନା ହୋମୋ ସେପିଏନ୍ସ ମାନଙ୍କୁ ଦେଖିବାକୁ ମିଳିଥିଲା, ବୁଝିପାରିଲ? ଅପର ପାଲିଓଲିଥିକ୍ରେ ହୋମୋ ସେପିଏନ୍ସ ମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହା ସହ ପେଣ୍ଟିଂ ମଧ୍ୟ ଦେଖିବାକୁ ମିଳିଥିଲା। କେଉଁଠି ନା ଅପର ପାଲିଓଲିଥିକ୍ରେ। କାହିଁକି ନା ପେଣ୍ଟିଂ ସେ ଲୋକମାନଙ୍କର ୟୁଜ୍ କରୁଥିଲେ, ହେଲା। ପେଣ୍ଟିଂ କ'ଣ କରୁଥିଲେ ନା ସେ ଲୋକମାନେ ୟୁଜ୍ କରୁଥିଲେ। ତାର ଗୋଟେ ପ୍ରମାଣ ହେଉଛି ଭୀମବେଟକା, ହେଲା, ଯେଉଁଠି ପେଣ୍ଟିଂ ଦେଖିବାକୁ ମିଳେ, ସେଇ ସମୟର ପେଣ୍ଟିଂ ଦେଖିବାକୁ ମିଳେ। କେଉଁ ଜାଗାରେ ନା ଆମର ଭୀମବେଟକା ବୋଲି ଗୋଟେ ଜାଗା ଥିଲା, ସେଇ ସ୍ଥାନରେ ଦେଖିବାକୁ ମିଳେ। ଏହା ସହ ଟେକ୍ନୋଲୋଜି ଇନୋଭେସନ୍ ମଧ୍ୟ ହେଲା, ଦେଖିବାକୁ ମିଳିଲା ଧୀରେ ଧୀରେ ଆଗକୁ। ଯେତେ ଲୋକମାନେ ଆଗକୁ ସମୟକୁ ବିତେଇ ଚାଲିଲେ, ରହିବାକୁ ଲାଗିଲେ, ସେତେବେଳେ ଟେକ୍ନିକାଲି ତାଙ୍କର ମାଇଣ୍ଡ ମଧ୍ୟ ଟେକ୍ନିକାଲି ଇନୋଭେସନ୍ ସବୁ କରିବାକୁ ଲାଗିଲା। ଯେପରିକି ଟୁଲ୍ସ ଗୁଡ଼ିକ ଅଧିକ ସାର୍ପ ଆଉ ହାଲୁକା ହେବାକୁ ଲାଗିଲା ଧୀରେ ଧୀରେ, ହେଲା। ଟୁଲ୍ସ ଯେଉଁ ୟୁଜ୍ କରୁଥିଲେ, ପ୍ରଥମେ ଓଜନିଆ ଓଜନିଆ ଟୁଲ୍ସ ୟୁଜ୍ କରୁଥିଲେ, ତାପରେ କ'ଣ ହେଲା ନା ଆମର ହାଲୁକା ଆଉ ସାର୍ପ, ହେଲା, ତୀକ୍ଷ୍ଣ ଆଉ ବହୁତ କମ୍ ଓଜନ ବାଲା ଅସ୍ତ୍ରଶସ୍ତ୍ର ସେମାନେ ୟୁଜ୍ କରିବା ପାଇଁ ଲାଗିଲେ। ବୁଝିପାରିଲ? ଯେତିକ ମୁଁ କହିଲି ଏଇଟା ଗୋଟେ ସମ୍ୟକ ଧାରଣା ଥିଲା ପାଲିଓଲିଥିକ୍ ଏଜ୍ ବିଷୟରେ, ହେଲା, ଯାହାକୁ ଆମେ ଆଇସ୍ ଏଜ୍ କହୁଛେ। ଏବେ ଆମେ ଡିଟେଲ୍ସ ଜାଣିବା। ଡିଟେଲ୍ସ ତ ଜାଣିଲେ, କିନ୍ତୁ ବର୍ତ୍ତମାନ ମୁଁ ପଏଣ୍ଟ କରିଦେବି, ହେଲା, ପଏଣ୍ଟ ଆଉଟ୍ କରିଦେବି, ଯାହାକି ତୁମେ ମନେ ରଖିବା ଜିନିଷ। ଏଗୁଡ଼ିକ ଯେତିକ କହିଲି ଏତେ କଥା କିଛି ମନେ ରଖିବା ଦରକାର ନାହିଁ। ବର୍ତ୍ତମାନ ଯେଉଁଗୁଡ଼ା କହିବି ସେଗୁଡ଼ା ସବୁ ତୁମେ ମନେ ରଖ, ସେଗୁଡ଼ା ସବୁ ବୁଝିବା ପାଇଁ ମୁଁ କହୁଥିଲି। ଦେଖ, ପାଲିଓଲିଥିକ୍ ଏଜ୍ ହେଲା। ପାଲିଓଲିଥିକ୍ ଏଜ୍ କ'ଣ ନା ପ୍ରଥମେ ଦେଖ, ମନେ ରଖ, ଆମ ଆର୍ଥ, ମନେ ରଖ କେତେ ବର୍ଷ ପୂର୍ବରୁ ଆମ ଆର୍ଥ ର ଅରିଜିନେସନ୍ର ପ୍ରମାଣ ମିଳେ ନା 4.5 ବିଲିୟନ୍ସ, ହେଲା, 4.5 billions years, 4.5 billions years ପୂର୍ବରୁ ଆମ ଆର୍ଥର ଅରିଜିନ୍ର ପ୍ରମାଣ ମିଳେ। ତାପରେ ଯେଉଁ ଆଦିମାନବ ବା ପ୍ରୋଟୋ ହ୍ୟୁମାନ୍ସ ଆସିଲେ, ହେଲା, ଆଦିମାନବ ବା ପ୍ରୋଟୋ ହ୍ୟୁମାନ୍ସ ଯେଉଁ ଆସିଲେ କେତେ ବର୍ଷ ପୂର୍ବରୁ ନା 1 ବିଲିୟନ, ହେଲା, 1 ବିଲିୟନ ଇୟର୍ସ ପୂର୍ବରୁ, ବୁଝିପାରିଲ? 1 ବିଲିୟନ ଇୟର ପୂର୍ବରୁ ଆସିଲେ ସେମାନେ। ଆଉ କ'ଣ ଥିଲା ନା ଏଇ ଯେଉଁ ପ୍ୟାଲେଲିଥିକ୍ ସମୟରେ କ'ଣ ହେଇଥିଲା ନା ପ୍ୟାଲେଲିଥିକ୍ ଏଜ୍କୁ କ'ଣ କୁହାଯାଏ ନା ଏଇ ଏଜ୍କୁ କ'ଣ କୁହାଯାଏ ଆହୁରି? ଆଇସ୍ ଏଜ୍, ହେଲା, ଆଇସ୍ ଏଜ୍ ବା କୋଲ୍ଡ ଏଜ୍, ବୁଝିପାରିଲ? ଆଇସ୍ ଏଜ୍ ବା କୋଲ୍ଡ ଏଜ୍ ବୋଲି କୁହାଯାଏ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଏତିକ ତୁମକୁ ମନେ ରଖିତେ ପଡ଼ିବ, ହେଲା। ମୁଁ ଯେଉଁଟା ବୁଝିବା ପାଇଁ କହିଲି ସେଗୁଡ଼ା ଖାଲି ଶୁଣ, କିନ୍ତୁ ଏତିକ ତୁମକୁ ମନେ ରଖିତେ ପଡ଼ିବ। ଆଇସ୍ ଏଜ୍ ବା କୋଲ୍ଡ ଏଜ୍ କୁହାଯାଏ କେଉଁ ସମୟକୁ ନା ପାଲିଓଲିଥିକ୍ ଏଜ୍କୁ। ତା ସହିତ କ'ଣ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ନା ଏଇ ସମୟରେ ଯେଉଁ ଟୁଲ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ହେଲା, ଯେଉଁ ବାସ୍ ଯେଉଁ ଷ୍ଟୋନ୍ ୟୁଜ୍ ହେଉଥିଲା, ସେ ଷ୍ଟୋନ୍ ଗୁଡ଼ିକ କ'ଣ ଥିଲା ନା ରଫ୍ ଷ୍ଟୋନ୍ ଥିଲା, ବୁଝିପାରିଲ? ରଫ୍ ଷ୍ଟୋନ୍, ରଫ୍ ଷ୍ଟୋନ୍ ୟୁଜ୍ କରୁଥିଲେ, ବୁଝିପାରିଲ? ଯେଉଁ ପାଲିଓଲିଥିକ୍ ଟାଇମ୍ର ଲୋକମାନେ କ'ଣ କରୁଥିଲେ ନା ଆମର ରଫ୍ ଷ୍ଟୋନ୍ ୟୁଜ୍ କରୁଥିଲେ। ଆଉ କ'ଣ ଥିଲା ନା ଯେଉଁ ମେନ୍ ମାନେ ଥିଲେ, ହେଲା, ମେନ୍ ମାନେ କ'ଣ ଥିଲେ ନା ହଣ୍ଟର ଗେଦର ଥିଲେ, ଶିକାର କରୁଥିଲେ, ଶିକାର କରିକି ସେମାନେ ଚଳୁଥିଲେ, ବୁଝିପାରିଲ? ହଣ୍ଟର ଗେଦର, ଶିକାର କରିକି ଖାଉଥିଲେ ଆଉ ଚଳୁଥିଲେ, ମନେ ରଖିଲ? ତେଣୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ'ଣ ପଏଣ୍ଟ ଥିଲା ପାଲିଓଲିଥିକ୍ ଏଜ୍ର, ହେଲା। ପାଲିଓଲିଥିକ୍ ବା ଯାହାକୁ ଆମେ ଆଇସ୍ ଏଜ୍ କହୁଛେ, ଏଇସବୁରୁ କ୍ୱେଶ୍ଚନ୍ ଆସିପାରିବ, ହେଲା, ଏଇସବୁରୁ କ୍ୱେଶ୍ଚନ୍ ତୁମକୁ ଆସିବ। ତେବେ ଦେଖ, ସୋସିଆଲ ଅର୍ଗାନାଇଜେସନ୍ କେବେ ହେଇଥିଲା ନା ସୋସିଆଲ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଥିଲା ଆମର ଏଣ୍ଡ ଅଫ୍ ପାଲିଓଲିଥିକ୍, ପାଲିଓଲିଥିକ୍ ଲାଷ୍ଟ ଆଡ଼କୁ ଆମର ସୋସିଆଲ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଯାଇଥିଲା। କେବଳ ଆମର କ'ଣ ନା ଯେତେବେଳେ ଯେହେତୁ ସେମାନେ ଆମର କଲ୍ଟିଭେସନ୍ ଜାଣିନଥିଲେ, ହେଲା, ଏଗ୍ରିକଲଚର ବିଷୟରେ କିଛି ନଲେଜ ନଥିଲା, ସେଥିପାଇଁ କ'ଣ ନା ସେମାନେ ଯେଉଁ ଗଙ୍ଗା ପ୍ଲେନ୍ ବା ୟମୁନା ପ୍ଲେନ୍, ହେଲା, ଗଙ୍ଗା ଯମୁନା ଯେଉଁ ପ୍ଲେନ୍ସ ରହିଛି ବା ଆଲୁଭିଆଲ ପ୍ଲେନ୍ସ ଯେଉଁ ରହିଛି, ସେଇ ସବୁ ଏରିଆରେ, ଗଙ୍ଗା ଯମୁନା ଯେଉଁ ସେଇ ସବୁ ଏରିଆରେ ଯେଉଁ ଆଲୁଭିଆଲ ପ୍ଲେନ୍ସ ଗୁଡ଼ିକ ରହିଛି, ସେଇ ଜାଗାରେ ସେମାନେ ରହୁନଥିଲେ। କାହିଁକି ନା ସେଗୁଡ଼ା ହେଉଛି ଉର୍ବର ମୃତ୍ତିକା ସବୁ। ସେଠି ସେମାନେ ଯେହେତୁ ଚାଷବାସ ବିଷୟରେ ଜାଣିନାହାନ୍ତି, ସେମାନେ ରହିକି ସେଠି କ'ଣ କରିବେ? ତେଣୁ ସେତେ ପର୍ଯ୍ୟନ୍ତ ପାଲିଓଲିଥିକ୍ ଏଜ୍ରେ ସେମାନେ ସେ ବିଷୟରେ କିଛି ଜାଣିନଥିଲେ। ତେଣୁ ସବୁ ପ୍ରାୟତଃ ସବୁଆଡ଼େ ସେମାନେ ରହୁଥିଲେ, କିନ୍ତୁ ସେଇ ସବୁ ଏରିଆକୁ ସେମାନେ ଯାଇନଥିଲେ, ହେଲା। ଯେଉଁ ଆଲୁଭିଆଲ ପ୍ଲେନ୍ସ, ଯାହାକୁ ଆମେ ଉର୍ବର ମୃତ୍ତିକା ଯେଉଁ ଏରିଆରେ ବେଶୀ ମାତ୍ରାରେ ଦେଖିବାକୁ ମିଳେ, ତ ସେ ଏରିଆକୁ ସେମାନେ କ'ଣ କରିଥିଲେ ନା ଯାଇନଥିଲେ, ବୁଝିପାରିଲ? ତେଣୁ ଇଏ ଥିଲା ଆମର ପାଲିଓଲିଥିକ୍ ଏଜ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେବେ ଆମେ ଦେଖିବା ବର୍ତ୍ତମାନ ଯେ ଯେଉଁ ପାଲିଓଲିଥିକ୍ ଏଜ୍ର ଯେଉଁ ତିନି ପ୍ରକାର ଯେଉଁ ଆମେ ଡିଭାଇଡ଼ କରିଥିଲେ, ହେଲା, ଲୋୟର ପାଲିଓଲିଥିକ୍, ମିଡ଼ିଲ୍ ପାଲିଓଲିଥିକ୍ ଆଉ ଅପର ପାଲିଓଲିଥିକ୍, ବୁଝିପାରିଲ? ସେଇ ବିଷୟରେ ଆମେ ଦେଖିବା। ଦେଖ, ପ୍ରଥମେ ବର୍ତ୍ତମାନ ଜାଣିବା କେଉଁ ବିଷୟରେ ନା ଲୋୟର ପାଲିଓଲିଥିକ୍। ଲୋୟର ପାଲିଓଲିଥିକ୍ ହେଲା, ଲୋୟର ପାଲିଓଲିଥିକ୍ ବିଷୟରେ ଜାଣିବା। ଏଇ ଯେଉଁ ଲୋୟର ପାଲିଓଲିଥିକ୍ରେ କ'ଣ ହେଇଥିଲା ନା ଗୋଟେ ଜାଗାର ନାଁ ହେଉଛି କ'ଣ ନା ବରି, ଠିକ୍ ଅଛି, ବରି, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ବୁଝିପାରିଲ? ବରି ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ସେଠି କ'ଣ ଦେଖିବାକୁ ମିଳିଥିଲା ନା ଯେଉଁ ଲୋକମାନେ ଯେଉଁ କ'ଣ କରିଥିଲେ ନା ଲାଇମ୍ ଷ୍ଟୋନ୍, ଯେଉଁ ଲାଇମ୍ ଷ୍ଟୋନ୍କୁ ସେମାନେ ଟୁଲ୍ସ ହିସାବରେ ଯେଉଁ ୟୁଜ୍ କରୁଥିଲେ, ହେଲା, ଲାଇମ୍ ଷ୍ଟୋନ୍, ବୁଝିପାରିଲ? ଲାଇମ୍ ଷ୍ଟୋନ୍ କ'ଣ ନା ବହୁତ ହେଭି ଥିଲା, ହେଲା, ବହୁତ ହେଭି ଥିଲା ଲାଇମ୍ ଷ୍ଟୋନ୍, ବୁଝିପାରିଲ? ତେଣୁ ସେଇ ଯେଉଁ ଲାଇମ୍ ଷ୍ଟୋନ୍କୁ ସେମାନେ ୟୁଜ୍ କରୁଥିଲେ, ତାର ପ୍ରମାଣ କେଉଁଠୁ ମିଳେ ନା ଆମର ବରି, ମହାରାଷ୍ଟ୍ରର ବରି ଅଞ୍ଚଳରୁ ମିଳେ ପ୍ରମାଣ ଯେ ସେମାନେ ଲାଇମ୍ ଷ୍ଟୋନ୍କୁ ଟୁଲ୍ସ ହିସାବରେ ୟୁଜ୍ କରୁଥିଲେ, ହେଲା। ଏଇଟା କେଉଁ ସମୟରେ ନା ଲୋୟର ପାଲିଓଲିଥିକ୍ ଟାଇମ୍ର। ଏବେ ଆମେ ଦେଖିବା ମିଡ଼ିଲ୍ ପାଲିଓଲିଥିକ୍ ଟାଇମ୍ରେ କ'ଣ ପ୍ରମାଣ ମିଳିଛି ବା କ'ଣ ରହିଛି ଇନଫର୍ମେସନ୍। ମିଡ଼ିଲ୍ ପାଲିଓଲିଥିକ୍ ନୋଟ୍ସ ବନେଇବା କିଛି ଦରକାର ନାହିଁ, ମୁଁ ନୋଟ୍ସ ଦେଇଦେବି, ହେଲା, ନୋଟ୍ସ ମୁଁ ଦେଇଦେବି। ଦେଖ, ମୁଁ ଏତେ ରହି ରହି ଧୀରେ ଧୀରେ କାହିଁ ପଢ଼ଉଛି ନା ଓଡ଼ିଆ ମିଡ଼ିୟମ୍ ପିଲା ବି ରହିଛନ୍ତି, ସେମାନଙ୍କ ପାଇଁ ତ ସେପାରେଟ୍ କ୍ଲାସ୍ କରିହେଉନି, କାହିଁକିନା ଏଗୁଡ଼ିକ ସବୁ ଓଡ଼ିଆରେ ଲେଖିକି ଟ୍ରାନ୍ସଲେସନ୍ କରିକି ବୁଝିବା ବହୁତ କଷ୍ଟ। ତେଣୁ ତମ ଓଡ଼ିଆ ମିଡ଼ିୟମ୍ ପିଲାମାନେ ମଧ୍ୟ ଆରାମସେ ବୁଝିପାରିବେ। ମୁଁ ସେଥିପାଇଁ ଧୀରେ ଧୀରେ ରହି ରହି ପଢ଼ଉଛି, ହେଲା, ଲେଖି ଲେଖି ପଢ଼ଉଛି। ନହେଲେ ତ ତମେ PDF ବନେଇ ଦେଇକି ତ ମୁଁ ଡାଇରେକ୍ଟ ଡିସ୍କସନ୍ ବି କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ଯେ ନାହିଁ, ପିଲାମାନେ ଦେଖନ୍ତି, ଲେଖିଲା ବେଳେ ମଧ୍ୟ ତୁମେ ଦେଖିଲେ ସେଇଟା ତୁମ ମାଇଣ୍ଡ କ୍ୟାପଚର୍ କରିବ, ହେଲା। ଆଉ ତେଣୁ ମୁଁ ସେଥିପାଇଁ ଟିକେ ରହି ରହିକା ପଢ଼ଉଛି। ଦେଖ, ମିଡ଼ିଲ୍ ପାଲିଓଲିଥିକ୍, ମିଡ଼ିଲ୍ ପାଲିଓଲିଥିକ୍ରେ କ'ଣ ନା ଏଇ ସମୟରେ କ'ଣ ହେଇଥିଲା ନା ହାଲୁକା ଟୁଲ୍ସ ୟୁଜ୍ ହେଇଥିଲା, ହେଲା। ମନେ ରଖିଥାଅ, ଯେଉଁ ମିଡ଼ିଲ୍ ପାଲିଓଲିଥିକ୍ ଥିଲା ଏଇ ସମୟରେ କ'ଣ ହେଇଥିଲା? ହାଲୁକା ଟୁଲ୍ସ, ଟୁଲ୍ସ ପ୍ରିସାଇଜ୍, ହେଲା, ବା କ'ଣ ହେଇଥାଏ ନା ଯାହାକୁ ଆମେ ଫ୍ଲାକ୍ ଟୁଲ୍ସ କହୁଛେ, ହାଲୁକା ଟୁଲ୍ସ, ଏଗୁଡ଼ିକ ୟୁଜ୍ ହେଉଥିଲା କେଉଁ ସମୟରେ ନା ଆମର ମିଡ଼ିଲ୍ ପାଲିଓଲିଥିକ୍ ଟାଇମ୍ରେ। ସେଭଳି ଭାବରେ ରହିଛି କ'ଣ ଆମର ଯେଉଁ ଅପର ପାଲିଓଲିଥିକ୍ ରହିଛି, ସେଇ ସମୟ ଦେଖିବା। ଅପର ପାଲିଓଲିଥିକ୍ ଟାଇମ୍ରେ କ'ଣ ଦେଖିବା, ହେଲା, ଅପର ପାଲିଓଲିଥିକ୍ ଟାଇମ୍ରେ ନାଇଁ, ଅପର ପାଲିଓଲିଥିକ୍ ଟାଇମ୍ରେ କ'ଣ ହେଇଥିଲା?
ହୋମୋ ସେପିଏନ୍ସ ମାନେ ଆସିଯାଇଥିଲେ ଏତେବେଳକୁ, ହେଲା, ମାନେ କହିଲା ବେଳକୁ ହ୍ୟୁମାନ୍, ହେଲା, ମଣିଷ ସେତେବେଳକୁ ଆସିଗଲେ ପୁରା ପ୍ରପର୍ ହୋମୋ ସେପିଏନ୍ସ, ଆମ ଭଳିଆ ଲୋକ ସେତେବେଳକୁ ଆସିଗଲେଣି ଅପର ପାଲିଓଲିଥିକ୍ ବେଳକୁ, ହେଲା। ଆଉ କ'ଣ ନା ଟେକ୍ନିକାଲ ଇନୋଭେସନ୍ ହେଇଥିଲା ଏ ସମୟରେ, ଟେକ୍ନିକାଲ ଇନୋଭେସନ୍ ଦେଖିବାକୁ ମିଳିଥିଲା କେଉଁ ସମୟରେ ନା ଆମର ଅପର ପାଲିଓଲିଥିକ୍ ଏଜ୍। ଯେହେତୁ ଲୋକମାନେ ମାନେ ରହିକି ନାହିଁ, ତାଙ୍କର ପ୍ରାକ୍ଟିସ୍ ହେଇଗଲାଣି, ସେମାନେ ଟେକ୍ନିକାଲି ମଧ୍ୟ ଡେଭଲପ୍ କରିବାକୁ ଲାଗିଲେଣି ସେତେବେଳକୁ। ଆଉ କ'ଣ? ପେଣ୍ଟିଂ, ବୁଝିପାରିଲ? ଯେଉଁ ପେଣ୍ଟିଂ କଥା କହୁଥିଲି ମୁଁ, ପେଣ୍ଟିଂ ସେତେବେଳେ ଦେଖିବାକୁ ମିଳିଥିଲା। କେଉଁ ସମୟର ପେଣ୍ଟିଂ ନା ଅପର ପାଲିଓଲିଥିକ୍ ଏଜ୍ର, ହେଲା। ପେଣ୍ଟିଂ ତାହେଲେ କେଉଁ ସମୟର? ଅପର ପାଲିଓଲିଥିକ୍ ସମୟର। ଯେଉଁଠି କେଉଁ ଜାଗାରେ ଦେଖିବାକୁ ମିଳେ ତା ପ୍ରମାଣ ନା ଭୀମବେଟକା, ଭୀମବେଟକା, ହେଲା। ଭୀମବେଟକାରେ ପେଣ୍ଟିଂ ବିଷୟରେ ଦେଖିବାକୁ ମିଳେ। ତେଣୁ ମନେ ରହିଲା କ'ଣ କ'ଣ ପଢ଼ିଲେ ଆମେ? ଦେଖ, ଆଉ ଥରେ ମୁଁ କହି ରହୁଛି, ଦେଖ, ପାଲିଓଲିଥିକ୍ ଏଜ୍ ବିଷୟରେ ଦେଖ। ଆମ ଆର୍ଥ ଜାଣିଛେ ଆମେ 4.5 ବିଲିୟନ୍ ଇୟର୍ସ ପୂର୍ବରୁ ଆମ ଆର୍ଥର ଅରିଜିନ୍ ହେଇଛି। ପ୍ରୋଟୋ ହ୍ୟୁମାନ୍ସ ମାନେ 1 ବିଲିୟନ୍ ଇୟର୍ସ ପୂର୍ବରୁ ଆସିଥିଲେ। ତାପରେ କ'ଣ ଆମର ଆଇସ୍ ଏଜ୍, କୋଲ୍ଡ ଏଜ୍ କୁହାଯାଏ କାହାକୁ? ପାଲିଓଲିଥିକ୍ ଏଜ୍କୁ। ସେଇ ସମୟରେ ଲୋକମାନେ ରଫ୍ ଷ୍ଟୋନ୍ ୟୁଜ୍ କରୁଥିଲେ। ଆଉ କ'ଣ ନା ମେନ୍ ମାନେ ଯେଉଁ ଥିଲେ ସେମାନେ ହଣ୍ଟର ଗେଦର ଥିଲେ, ହେଲା, ସେମାନେ ଶିକାର କରିକି ଚଳୁଥିଲେ। ତାପରେ ଆଇଲା କ'ଣ ଆମର ଲୋୟାର ପାଲିଓଲିଥିକ୍ ଆସିଲା। ଲୋୟାର ପାଲିଓଲିଥିକ୍ରେ କ'ଣ ହେଉଥିଲା ନା ବରି ମହାରାଷ୍ଟ୍ର, ହେଲା, ମହାରାଷ୍ଟ୍ର ବରି ଅଞ୍ଚଳରେ ସେଠି ଯେଉଁ ଲାଇମ୍ ଷ୍ଟୋନ୍ର ୟୁଜ୍ର ପ୍ରମାଣ ମିଳେ, ବୁଝିପାରିଲ, ଯାହାକି ହେଭି ଷ୍ଟୋନ୍ ଥିଲା, ମାନେ ହେଭି ଟୁଲ୍ସ ଥିଲା, ଲାଇମ୍ ଷ୍ଟୋନ୍ ଯାହାକୁ ଟୁଲ୍ ହିସାବରେ ୟୁଜ୍ କରୁଥିଲେ ସେତେବେଳେ ଲୋୟାର ପାଲିଓଲିଥିକ୍ ଏଜ୍ର ପିପୁଲ୍ ମାନେ, ତ ତାର ପ୍ରମାଣ ବରି ମହାରାଷ୍ଟ୍ରରେ ଦେଖିବାକୁ ମିଳେ। ସେଭଳି ଭାବରେ ମିଡ଼ିଲ୍ ପାଲିଓଲିଥିକ୍ରେ କ'ଣ ନା ଟୁଲ୍ସ ଗୁଡ଼ିକ ପ୍ରିସାଇଜ୍ ଥିଲା ଆଉ ଫ୍ଲାଟ୍ ଟୁଲ୍ସ ୟୁଜ୍ କରୁଥିଲେ, ମାନେ ହାଲୁକା ଟୁଲ୍ସ ସେମାନେ ୟୁଜ୍ କରୁଥିଲେ। ଅପର ପାଲିଓଲିଥିକ୍ରେ କ'ଣ ହେଲା ନା ହୋମୋସେପିଏନ୍ସ ମାନେ ଆସିଯାଇଥିଲେ, ଆମ ଭଳିଆ ଲୋକମାନେ ସେତେବେଳକୁ ଆସିଗଲେଣି, ହେଲା, ଆଦିମାନବ ସେତେବେଳେ ହୋମୋସେପିଏନ୍ସ ଆସିଗଲେଣି। ଆଉ ଟେକ୍ନିକାଲ ଇନୋଭେସନ୍ ସେଇ ସମୟରେ ବହୁତ ମାତ୍ରାରେ ହେଇଥିଲା, ହେଲା, ମାନେ ଲୋକମାନଙ୍କର ଆଇଡ଼ିଆ ଆସିଗଲାଣି ଟେକ୍ନିକାଲ, ସେମାନେ ଟେକ୍ନିକାଲ ମାନେ କ'ଣ, ମାନେ ବ୍ରେନ୍ ଖଟେଇକି ସେମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ନୂଆ ନୂଆ ଜିନିଷ ଆବିଷ୍କାର ବା ଉଦ୍ଭାବନ କରିବା ଲାଗିଲେଣି। ଆଉ ସେତେବେଳେ ପେଣ୍ଟିଂ ମଧ୍ୟ ସେମାନେ କରୁଥିଲେ। ପେଣ୍ଟିଂର ପ୍ରମାଣ କେଉଁଠି ମିଳେ? ଆମର ଭୀମଭେଟକାରେ ମିଳେ। ଭୀମଭେଟକା ଗୋଟେ ସ୍ଥାନ ଅଛି, ସେଠୁ ପେଣ୍ଟିଂରୁ ପ୍ରମାଣ ମିଳିଛି ଅପର ପାଲିଓଲିଥିକ୍ ଏଜ୍ର ପେଣ୍ଟିଂର, ବୁଝିପାରିଲ? ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପ୍ଲେସ୍। ଯେଉଁ ଆମର ଅପର ପାଲିଓଲିଥିକ୍ ଏଜ୍ ରହିଛି ତାର ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ିକ ଦେଖିବା ବା ଇମ୍ପୋର୍ଟାଣ୍ଟ ସାଇଟ୍ କ'ଣ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ସାଇଟ୍ ଗୁଡ଼ିକ ଦେଖିବା ବର୍ତ୍ତମାନ। ଦେଖ, ପ୍ରଥମେ କ'ଣ ରହିଛି ନା ସୋନ୍ ଭ୍ୟାଲି ପାକିସ୍ତାନ, ହେଲା। ଇମ୍ପୋର୍ଟାଣ୍ଟ ସାଇଟ୍ କ'ଣ କ'ଣ ନା ପ୍ରଥମେ ହେଉଛି ସୋହନ ଭ୍ୟାଲି, ଯାହାକି ଏବେ କେଉଁଠି ଅଛି? ଆମର ପାକିସ୍ତାନରେ ଅଛି, ବୁଝିପାରିଲ? ତାପରେ ସେକେଣ୍ଡରେ କ'ଣ ଜାଗା ନା ଗୋଦାବରୀ ଭ୍ୟାଲି ମହାରାଷ୍ଟ୍ର, ଗୋଦାବରୀ ଭ୍ୟାଲି କେଉଁଠି? ମହାରାଷ୍ଟ୍ର, ହେଲା। ତାପରେ କ'ଣ ଭୀମବେଟକା ନିଆର ଭୋପାଳ, ଯେଉଁ ଭୀମବେଟକା କହୁନଥିଲି ସେଇଟା ଭୋପାଳ ପାଖରେ, ହେଲା, MP Bhimbetka near Bhopal, ହେଲା। ଆଉ କ'ଣ ଜାଗା important site? Narmada valley, Narmada valley ଯେଉଁଟା ହେଉଛି କେଉଁଠି ଆମର ନା ମଧ୍ୟପ୍ରଦେଶର, ହେଲା, MP। ଆଉ ହେଉଛି କ'ଣ ଆମର ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ଭ୍ୟାଲି କେଉଁଠି ଏଇଟା? ଆମର କର୍ଣ୍ଣାଟକ। ତ ଏତିକ ମନେ ରଖିବ। ଏଇ ଭିତରୁ ଯଦି କ୍ୱେଶ୍ଚନ୍ ଆସିପାରେ ଯେ କେଉଁ ଜାଗାରେ ଆମର ପାଲିଓଲିଥିକ୍ ଇମ୍ପୋର୍ଟାଣ୍ଟ ପାଲିଓଲିଥିକ୍ ସାଇଟ୍ ଦେଖିବାକୁ ମିଳେ, ତ ଫାର୍ଷ୍ଟ ହେଉଛି ସୋହନ ଭ୍ୟାଲି ପାକିସ୍ତାନ, ତାପରେ ହେଉଛି ଗୋଦାବରୀ ଭ୍ୟାଲି ମହାରାଷ୍ଟ୍ର, ଭୀମବେଟକା ହେଉଛି ନିୟର ଭୋପାଳ, ନର୍ମଦା ଭ୍ୟାଲି ହେଉଛି ଆମର କ'ଣ ମଧ୍ୟପ୍ରଦେଶର, ହେଲା। ଆଉ ହେଉଛି କ'ଣ ଆମର ତୁଙ୍ଗଭଦ୍ରା ଭ୍ୟାଲି କର୍ଣ୍ଣାଟକ। ବୁଝିପାରିଲ ତ? ଏତିକ ହେଉଛି ଆମର ଇମ୍ପୋର୍ଟାଣ୍ଟ ସାଇଟ୍ସ। ତେବେ ଦେଖ, ଆଜି ପାଇଁ ଏତିକି ରଖିବା। ଆଉ ଥରେ ରିଭାଇଜ୍ କରିଦେଉଛି। ଦେଖ କ'ଣ କ'ଣ ପଢ଼ିଲେ ଆମେ, ହେଲା, କ'ଣ କ'ଣ ପଢ଼ିଲେ ଫାଷ୍ଟରୁ ଦେଖ। ପ୍ରଥମେ ଜାଣିଲେ ଆମେ, ଦେଖ, ପ୍ରି ହିଷ୍ଟ୍ରି କାହାକୁ କହୁଛେ? ଆମେ ଜାଣିଲେ ଯେ ନନ୍ ରିଟେନ୍ ଏଭିଡେନ୍ସ ସେଠି ମିଳେ। ଯଦି ରିଟେନ୍ ଏଭିଡେନ୍ସ ହେଇଥାନ୍ତା, ତାହେଲେ ସେଟାକୁ ଆମେ ହିଷ୍ଟ୍ରି କହିଥାନ୍ତେ, ହେଲା। ଆମେ ଯେଉଁ ପରବର୍ତ୍ତୀ ସମୟରେ ଯାହା ପଢ଼ିବା, ସେଟା ହେଉଛି ହିଷ୍ଟ୍ରି ପଢ଼ିବା। ଆକବର, ବାବର, ସେଗୁଡ଼ା ସବୁ ହିଷ୍ଟ୍ରି, ପ୍ରି ହିଷ୍ଟ୍ରି ନୁହେଁ। କାହିଁକି ସେଥିରେ ଆମେ ଲେଖା ଆକାରରେ ସବୁ ଆମେ ପ୍ରମାଣ ପାଇଛେ, କିନ୍ତୁ ବର୍ତ୍ତମାନ ଆମେ ଲେଖା ଆକାରରେ ପ୍ରମାଣ ପାଇନେ ଏବେ ସୁଦ୍ଧା ପ୍ରି ହିଷ୍ଟ୍ରିର। ତେଣୁ ପ୍ରି ହିଷ୍ଟ୍ରି ହେଉଛି ନନ୍ ରିଟେନ୍ ଏଭିଡେନ୍ସ, ଆଉ ସେଠି ଓଲ୍ଡ ଟୁଲ୍ସ ୟୁଜ୍ ହେଉଥିଲା, ପେଣ୍ଟିଂ ୟୁଜ୍ କରାହେଉଥିଲା, ହେଲା, ଆଉ କେଭ୍ସ ଗୁଡ଼ିକ ଥିଲା। ତ ଯେଉଁଠିକି ଆମେ ଜାଣୁ ସେଇ ସମୟରେ ଲୋକମାନଙ୍କ ବିଷୟରେ, ସେମାନେ କ'ଣ କରୁଥିଲେ କ'ଣ ନାହିଁ। ତ ଯାହା ବି କିଛି ଡାଟା ମିଳେ, ଏଇଥିରୁ ହିଁ ମିଳେ। ଦେଖ, ଆଉ ଗୋଟେ କଥା ହେଉଛି, ଯଦି ହିଷ୍ଟ୍ରି ପଢ଼ିବ ତାହେଲେ ତୁମେ Christian era, before Christian era ଆଉ ଏନୋ ଡୋମିନିସସ୍ ବିଷୟରେ ତୁମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଦେଖ, according to tools, tool ଅନୁସାରେ କ'ଣ ନା ପ୍ରି ହିଷ୍ଟ୍ରିକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବା ଚାରି ଭାଗ ଯାହା କହିପାରିବ: ପାଲେଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍ ଆଉ ଚାଲକୋଲିଥିକ୍। ପାଲେଲିଥିକ୍ ହେଉଛି କ'ଣ ନା ଓଲ୍ଡ ଷ୍ଟୋନ୍ ଏଜ୍ କୁହାଯାଏ ତାହାକୁ। ଓଲ୍ଡ ଷ୍ଟୋନ୍ ଏଜ୍କୁ କ'ଣ କରାଯାଇଛି ନା ଲୋୟାର ପାଲେଲିଥିକ୍, ମିଡିଲ୍ ପାଲେଲିଥିକ୍, ଅପର ପାଲେଲିଥିକ୍ରେ ତାକୁ ଡିଭାଇଡ଼ କରାଯାଇଛି। ତା ସହିତ ମେସୋଲିଥିକ୍ ଅଛି, ଯାହାକୁ ଆମେ ମିଡିଲ୍ ଷ୍ଟୋନ୍ ଏଜ୍ କହୁଛେ। ନିଓଲିଥିକ୍ ଅଛି, ଯାହାକୁ ଆମେ ନ୍ୟୁ ଷ୍ଟୋନ୍ ଏଜ୍ କହୁଛେ। ଚାଲକୋଲିଥିକ୍, ଯାହାକୁ ଷ୍ଟୋନ୍ କପର ଏଜ୍ କହୁଛେ। ଆଉ ଆଇରନ୍ର ୟୁଜ୍ ଯେତେବେଳେ ହେଲା, ତାକୁ ଆମେ ଆଇରନ୍ ଏଜ୍ ବୋଲି କହୁଛେ। ତେବେ ଆଜି ଆମେ ପାଲେଲିଥିକ୍ ବିଷୟରେ ପଢ଼ୁଛେ। ପାଲେଲିଥିକ୍ ବିଷୟରେ ତ ଆମେ ଜାଣିଲେ ଯେ ସେ ଆଇସ୍ ଏଜ୍ କୁହାଯାଏ, ହେଲା, ଆଇସ୍ ଏଜ୍ କୁହାଯାଏ। ରଫ୍ ଷ୍ଟୋନ୍ ୟୁଜ୍ କରୁଥିଲେ ସେଇ ସମୟରେ, ମେନ୍ ମାନେ ହଣ୍ଟର ଗେଦର ଥିଲେ। ଆଉ ଗୋଟେ ଥିଲା କ'ଣ, ଲୋୟାର ପାଲେଲିଥିକ୍ ଥିଲା ମହାରାଷ୍ଟ୍ରର, ହେଲା, ବୋରି ଅଞ୍ଚଳରେ, ଯେଉଁଠିକି ଲାଇମଷ୍ଟୋନ୍ ୟୁଜ୍ କରିବାର ପ୍ରମାଣ ମିଳେ। ଆଉ ମିଡ଼ିଲ୍ ପାଲେଲିଥିକ୍ର ଲୋକମାନେ କ'ଣ କରୁଥିଲେ ନା ଟୁଲ୍ସ, ପ୍ରିସାଇଜ୍ ଟୁଲ୍ସ ୟୁଜ୍ କରୁଥିଲେ, ଫ୍ଲେକ୍ ଟୁଲ୍ସ ୟୁଜ୍ କରୁଥିଲେ, ହାଲୁକା ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ। ଅପର ପାଲେଲିଥିକ୍ରେ କ'ଣ ହେଉଥିଲା ନା ହୋମୋସେପିଏନ୍ସ ଆସିଯାଇଥିଲା ସେତେବେଳକୁ, ଟେକ୍ନିକାଲ ଇନୋଭେସନ୍ ସବୁ ଷ୍ଟାର୍ଟ ହେଇଯାଇଥିଲା, ପେଣ୍ଟିଂ ଦେଖିବାକୁ ମିଳିଥିଲା। ତାର ଏକ୍ଜାମ୍ପଲ୍ ହେଉଛି ଆମର ଭୀମବେଟକା, ହେଲା, ନିୟର ଭୋପାଳ। ଆଉ ଇମ୍ପୋର୍ଟାଣ୍ଟ ସାଇଟ୍ସ ଗୁଡ଼ିକ ହେଉଛି ସନ୍ ଭ୍ୟାଲି ପାକିସ୍ତାନ, ଗୋଦାବରୀ ଭ୍ୟାଲି ମହାରାଷ୍ଟ୍ର, ଭୀମବେଟକା ନିୟର ଭୋପାଳ, ନର୍ମଦା ଭ୍ୟାଲି ହେଉଛି ମଧ୍ୟପ୍ରଦେଶ ଆଉ ତୁଙ୍ଗଭଦ୍ରା ଭ୍ୟାଲି ହେଉଛି କର୍ଣ୍ଣାଟକ। ବୁଝିପାରିଲ? ତେବେ ଆଜିକା ପାଇଁ ତ କ୍ଲାସ୍ ସାରିବା। ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ଯାହାକି ମେଜୋଲିଥିକ୍ ରହିଛି, ହେଲା, ନେକ୍ସଟ ପଏଣ୍ଟ ସେଇଟା ପଢ଼ିବା। ଆଉ କ'ଣ ସୋ ଭଲ ଭାବରେ ତୁମେ ରିଭାଇଜ୍ କର। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଡାଉଟ୍ ଲେଖିପାରିବ। ବୁଝିପାରିଲ? ନୋଟ୍ସ କମ୍ ଅଛି, କିନ୍ତୁ ମୁଁ ବହୁତ କିଛି କଥା କହିଛି। ତୁମେ ସେଗୁଡ଼ିକୁ ମନ ଦେଇକି ଶୁଣ। ଯଦି ଶୁଣିନ, ଆଉଥରେ ଶୁଣ, ଯାହାଫଳରେ ତୁମେ ବୁଝିପାରିବ, ହେଲା। ପଢ଼ି ତ ଦେବ, ନୋଟ୍ସ ବୁକ୍ ସବୁଆଡ଼େ ପାଇବ, କିନ୍ତୁ ମୁଁ ଯେତିକ କଥା ସବୁ ଓଡ଼ିଆରେ ତୁମକୁ ବୁଝେଇଛି, ସେଗୁଡ଼ିକୁ ଯଦି ତୁମେ ମାଇଣ୍ଡରେ ଷ୍ଟୋରି ହିସାବରେ ତୁମେ ଯଦି ମନେ ରଖିବ, ତାହେଲେ ନିଶ୍ଚିତ ଭାବରେ ତୁମକୁ ତାହା ହେଲ୍ପ କରିବ। ତ ରହୁଛି, thank you so much.